ଆଜ୍ଞା, ମୋହନ ମାଝୀ ବାବୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ଏଇଟା ହେଲା ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜୟନ୍ତପୁର ଗାଁ। ଦେଖନ୍ତୁ, ଏଇଟା ହେଲା ଅମୃତ ସରୋବର, ଯେଉଁଟାକି ଏଇ ବ୍ଲକ ବିଜେପି ହାତରେ ଅଛି 2022ରୁ। 2022ରେ ଆମର ପ୍ରଧାନମନ୍ତ୍ରୀ ଅମୃତ ସରୋବର ଘୋଷଣା କଲେ। ଦେଖନ୍ତୁ, ଏ ବନ୍ଧର ଅବସ୍ଥା ଦେଖେଇବି। ମାନେ ସିଏ କହିଲେ 50 ଲକ୍ଷ ହେଲେ ଗୋଟେ ଗୋଟେ ବନ୍ଧକୁ ଦିଆଯିବ, 20 ଲକ୍ଷ ଦିଆଯିବ ମାଟି କାମରେ, ଆଉ 30 ଲକ୍ଷ ଯଦି ଦିଆହେବ ସେଇଥିରେ ମାନେ ଚାରିଆଡ଼େ ପଡ଼ିବ ଆମର ଟାଇଲ୍ସ ପଡ଼ିବ, ଲାଇଟ୍ ଲାଗିବ, ଚେୟାର ପଡ଼ିବ, ପୁରା ପାର୍କ ଭଳିଆ ହେବ। ଆଜ୍ଞା ଦେଖନ୍ତୁ, 3 ବର୍ଷ ବିତିଗଲା, ଏଇ ବନ୍ଧରେ ପଞ୍ଚାୟତ ଯେଉଁ ବୋର୍ଡ଼ଟା ଦେଖେଇଲି, ମୋହନ ବାବୁ ଆଜ୍ଞା, ମୋହନ ମାଝୀ ଆଜ୍ଞା, ସେ ପଞ୍ଚାୟତ ବୋର୍ଡ଼ ପଞ୍ଚାୟତରୁ 2 ଲକ୍ଷ ପୁଣି ଖର୍ଚ୍ଚ କରାହେଇଛି। 20 ଲକ୍ଷ କେବଳ ଏନ୍ଆର୍ଜିଏସ୍ରେ ମାଟି କାମ କରିଦେଇକରି ଏ ବନ୍ଧ ଛାଡ଼ିଦେଲେ। ଏ ବନ୍ଧ ଦେଖନ୍ତୁ, ଏବେ ବର୍ଷା ଦିନେ ପୁରା ପାଣି ଫୁଲ୍ ହେଇଯିବ, ପ୍ରାୟ 30 ଫୁଟ ଖାଲ। ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଏଇ ବନ୍ଧ କରାହେଇଛି ଦେଖନ୍ତୁ, ଏହି ପ୍ରାଇମେରୀ ସ୍କୁଲ ଆଗରେ। ଏ ଚିକିଟି ବିଧାୟକ ଆମର ବହୁତ ଗୋଟେ ସ୍କୁଲକୁ ବୁଲିକିରି ଚାବି କାହିଁକି ପଡ଼ୁନି ବାଉଣ୍ଡ୍ରି ୱାଲ୍ରେ କହିଥିଲେ, ଗେଟ୍ରେ। ଦେଖନ୍ତୁ, ଏଇଠି ଗେଟ୍ ବି ନାହିଁ। ଛୋଟ ଛୋଟ ପିଲା ଗୁଡ଼ାକ ଦେଖନ୍ତୁ, ଏଇଟା ଛୋଟ ଛୋଟ ପିଲା ଗୁଡ଼ାକ ଆଜ୍ଞା ଯେତେବେଳେ ଖେଳିବାକୁ ଆସିବେ ଏଇ ବନ୍ଧରେ, ଯେତେବେଳେ କିଏ ପଡ଼ିଲା, କୌଣସି ଯେଉଁ ଦୁର୍ଘଟଣା ଘଟିଲା, ତ ସେଇଥିପାଇଁ ପାତ୍ରପୁର ବିଓ ଆଉ ଆମର ଗଞ୍ଜାମର ଡିଓ ସେମାନେ ଦାୟୀ ରହିବେ କି? ସରକାର ସେମାନେ ଦାୟୀ ରହିବେ କି? ନରେନ୍ଦ୍ର ମୋଦି ଦାୟୀ ରହିବେ କି? ଆଜ୍ଞା, ଏଇ ଆପଣଙ୍କୁ କହିଦେଉଛି, ଏ ପଞ୍ଚାୟତ ମଧ୍ୟ ବିଜେପିର, ଏ ପଞ୍ଚାୟତ ମଧ୍ୟ ବିଜେପିର। ସେଇଥିପାଇଁ ସମସ୍ତେ ଆଖି ବୁଜି ଦିଅନ୍ତି। ଏଇଟା ଡେଭଲପ୍ ହେବା କଥା, ଡେଭଲପ୍ କ'ଣ ହେବ? ସମସ୍ତେ ଆଖି ବୁଜି ଦିଅନ୍ତି। ଦେଖନ୍ତୁ କେଉଁ ଭଳିଆ ଅବସ୍ଥା, ମାନେ ଗ୍ରାସ ରୁଟ୍ରେ 3 ବର୍ଷ ହେଲାଣି ଚେୟାରମ୍ୟାନ୍ ଆସିକିରି, ଆଉ 2ଟା ବର୍ଷ ପରେ ପୁଣି ଇଲେକ୍ସନ୍ ହେଇଯିବ। ଦେଖନ୍ତୁ, ବିଜେପି ହାତରେ ଚେୟାରମ୍ୟାନ୍ ଅଛି, ବିଜେପିର ବିଧାୟକ। ଦେଖନ୍ତୁ, ଆଉ ଅମୃତ ସରୋବରର ଆପଣ ସର୍ଚ୍ଚ କରିଦେବେ ୟୁଟ୍ୟୁବରେ, ନରେନ୍ଦ୍ର ମୋଦିଙ୍କ ବଡ଼ ବଡ଼ ଭାଷଣ ମଧ୍ୟ ଶୁଣିନେବେ।